ଅଛୁ ପୁରୀ ଜିଲ୍ଲା ପିପିଲିର, ଯେଉଁଠିକି ପୁରୀ ଜିଲ୍ଲାର ପ୍ରବେଶ ଏବଂ ପ୍ରସ୍ଥାନର ମେନ୍ ପଏଣ୍ଟରେ ଆମେ ଅଛୁ। ଏବଂ ଆଜି ଯେଉଁ ମହାମାରୀ କରୋନାର ବ୍ୟାପି ଚାଲିଛି ଏବଂ ଦିନକୁ ଦିନ ପୁରୀ ଜିଲ୍ଲାରେ ମଧ୍ୟ ବଢ଼ି ଚାଲିଛି। ପୁରୀ ଜିଲ୍ଲାରେ ଯେହେତୁ ପ୍ରଭୁ ମହାପ୍ରଭୁଙ୍କର ଜଗତନାଥ ଜଗନ୍ନାଥଙ୍କ ରଥଯାତ୍ରା ଥିଲା, ରଥଯାତ୍ରା ସୁରୁଖୁରୁ ମଧ୍ୟରେ କଟକଣାର ସରିଯାଇଛି। ଏହାରି ମଧ୍ୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେହେତୁ ଜିଲ୍ଲାକୁ ସାପ୍ତାହିକିଆ ସଟ୍ଡାଉନରେ ପ୍ରଥମ ଥରରେ ସରକାରଙ୍କ ତରଫରୁ ଥିଲା, କିନ୍ତୁ ଏଥରକ ଯେହେତୁ ସରକାରଙ୍କ ଲିଷ୍ଟ ନାହିଁ, କିନ୍ତୁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ପ୍ରଥମ ଥର ଯେଉଁ ସାପ୍ତାହିକିଆ ସଟ୍ଡାଉନ୍ ଲିଷ୍ଟ ନଥାଇ ମଧ୍ୟ ଏହାକୁ ଜିଲ୍ଲା ପ୍ରଶାସନ ସାପ୍ତାହିକ ସଟ୍ଡାଉନ୍ ପାଇଁ ଘୋଷଣା କରିଛନ୍ତି। କିନ୍ତୁ ଯେଉଁ ରହିଛି ଆମର ପୁରୀ ଜିଲ୍ଲାର କୁ ମଧ୍ୟ ଆହୁରି ଗୋଟେ କଟକଣା କରିଛନ୍ତି ଜିଲ୍ଲା ପ୍ରଶାସନ ତରଫରୁ, ପୁରୀ ଜିଲ୍ଲାକୁ ସିଲ୍ କରିଦିଆଯାଇଛି। ଇଏ ରହିଛି ଆମେ ପୁରୀ ଜିଲ୍ଲାର ପିପିଲିଠାରେ, ଯେଉଁଠାରେ କି ପୁରୀ ଜିଲ୍ଲାର ପ୍ରବେଶ ଏବଂ ପ୍ରସ୍ଥାନ ରହିଛି ପିପିଲି ଟୋଲ୍ ପ୍ଲାଜା ନିକଟରେ। ଆପଣଙ୍କୁ କହିବି, କ୍ୟାମେରାମ୍ୟାନଙ୍କୁ କହିବି ଦେଖାଇବା ପାଇଁ। ଦେଖୁଥିବେ କେଉଁଭଳି ସିଲ୍ କରାଯାଇଛି। ପ୍ରତ୍ୟେକ ଗାଡ଼ିକି ପୋଲିସ ବାହିନୀ ଚେକ୍ କରୁଛନ୍ତି, ଚେକ୍ ପୋଷ୍ଟ କରାଯାଇଛି ଏବଂ ପ୍ରତ୍ୟେକ ଗାଡ଼ିକି ମୁଭମେଣ୍ଟିଂ ଚେକ୍ କରାଯାଉଛି। ତାଙ୍କର ଜିଲ୍ଲାର କୌଣସି ପ୍ରକାର ଡକୁମେଣ୍ଟ ଇଏରେ ହେଉ ଏବଂ କିଛିଟା ହେଉଛି ଚେକ୍ କରାଯାଉଛି। ତାହାରି ମଧ୍ୟରେ ଆମେ ଦେଖିବା ପ୍ରତ୍ୟେକ ଗାଡ଼ିକି ଦେଖୁଥିବେ ପୋଲିସ ଭାଇମାନେ ପ୍ରତ୍ୟେକ ଗାଡ଼ିକି ଓଗାଳିକି ପଚରା ପଚରି କରୁଛନ୍ତି, ଚେକ୍ କରୁଛନ୍ତି କ'ଣ ପାଇଁ ଯିବେ, କ'ଣ ଅସୁବିଧା, ପୁରୀ ଜିଲ୍ଲାକୁ ପ୍ରବେଶ ମଧ୍ୟ କରିବା ସମସ୍ତଙ୍କୁ। ଏବଂ ଏହାରି ମଧ୍ୟରେ ଜିଲ୍ଲା ପ୍ରଶାସନ ବାରଣ କରିଛି ଯେ ସମସ୍ତ 15 ଦିନ ଯାକ ଅଫିସିଆଲି ବନ୍ଦ କରିବ। 15 ଦିନ ଯାଏଁ ସର୍ବସାଧାରଣଙ୍କୁ ବନ୍ଦ କରାଯାଇଛି, ସମସ୍ତ ଅଫିସକୁ ଯିବା ଆସିବା ପାଇଁ ବନ୍ଦ କରାଯାଇଛି। ଯେହେତୁ ମହାମାରୀ କରୋନା ମଧ୍ୟ ପୁରୀ ଜିଲ୍ଲାରେ ଗ୍ରାସି ଚାଲିଛି, ଆସ୍ତେ ଆସ୍ତେ ବଢ଼ି ଚାଲିଛି, ସମସ୍ତଙ୍କୁ ପ୍ରବେଶକୁ କଟକଣା ରଖାଯାଇ କେବଳ ପୁରୀ ଜିଲ୍ଲାର ବ୍ୟକ୍ତିବିଶେଷଙ୍କୁ ରଖାଯାଉଛି। ଏହାରି ମଧ୍ୟରେ ଆଉ ଗୋଟେ ମଧ୍ୟ କରାଯାଇଛି କଟକଣା ଯେ ପୁରୀ ଜିଲ୍ଲାର ଯେଉଁ ରହିଛି ମହାପ୍ରଭୁଙ୍କର ନୀତିକାନ୍ତି ଯେଉଁ ସ୍ୱର୍ଗଦ୍ୱାର, ସ୍ୱର୍ଗଦ୍ୱାରକୁ ମଧ୍ୟ ବାରଣ କରାଯାଇଛି। ଜିଲ୍ଲା ବାହାରର ବ୍ୟକ୍ତି ବିଶେଷ ସେଠି ସଂସ୍କାର କରିପାରିବେ ନାହିଁ। କାରଣ ଯେହେତୁ ମହାମାରୀକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ଏଭଳି ପଦକ୍ଷେପ ନେଇଛି ଯେ ଆମେ ଆସନ୍ତୁ ଦେଖିନେବା ଚେକପୋଷ୍ଟରେ କେମିତି କ'ଣ ଅଛି। ଦେଖୁଥିବେ କେଉଁଭଳି କାର୍କୁ ଯାଞ୍ଚ କରାଯାଉଛି, ପ୍ରତ୍ୟେକ କାର୍କୁ ଗୋଟି ଗୋଟି କରି ଯାଞ୍ଚ କରାଯାଉଛି। ପ୍ରତ୍ୟେକ ମାସ୍କ ହୁଅନ୍ତୁ ଏବଂ ତାଙ୍କର ଡକୁମେଣ୍ଟାରୀ ସବୁ ଚେକ୍ କରାଯାଉଛି। ପ୍ରତ୍ୟେକ ଗାଡ଼ିକୁ ତନଖି କରି ଚେକ୍ କରୁଛନ୍ତି ପୋଲିସ ବାହିନୀମାନେ। ଯେହେତୁ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ରହିଛି ସମସ୍ତଙ୍କୁ ଚେକ୍ କରିବାକୁ, ଯାଞ୍ଚ କରିବାକୁ। ଆସନ୍ତୁ ବୁଝିନେବା କ'ଣ ରହିଛି ପ୍ରତିକ୍ରିୟା ତାଙ୍କର, ଆମେ ପ୍ରତିକ୍ରିୟା ବୁଝିନେବା। କ'ଣ କହିବେ ଆଜ୍ଞା, କ'ଣ କ'ଣ ପଚରାଗଲା, ଆପଣ କ'ଣ ଦେଖେଇବେ?
ଆମର ତ ଆଡ୍ରେସ୍ ପ୍ରୁଫ୍ କେବଳ ଦେଖାଗଲା। ଆମର ଆକ୍ଚୁଆଲି ତ ଆମ ପୁରୀ ଘର, ଆମେ ରିଟର୍ଣ୍ଣ କରୁଛୁ ପୁରୀ।
ଆଜ୍ଞା, ଦେଖୁଥିଲେ ସେ କହୁଥିଲେ ଆମେ ଯେହେତୁ ପୁରୀରେ ଅଛୁ, ପୁରୀରୁ ଯାଞ୍ଚ କରାଯାଉଛି। ଆମେ ବି ଆଉ ଜଣେ ବୁଝିନେବା, ଆଉ ଜଣେ ଅଛନ୍ତି, ତାଙ୍କର କ'ଣ ସବୁ ରହିଛି ଆମେ ଟିକେ ବୁଝିନେବା। ଦେଖୁଥିବେ କେଉଁଭଳି ଦେଖାଉଛନ୍ତି ତାଙ୍କର ପ୍ରତ୍ୟେକ ମୁଭମେଣ୍ଟିଂ କାର୍ଡ଼। ଦେଖୁଥିବେ ପୋଲିସ ଭାଇମାନେ ତଥାପି ପଚାରୁଛନ୍ତି କ'ଣ ଆଜ୍ଞା କୁହାଯିବେ, ସବୁ ପଚରାଯାଉଛି କ'ଣ ରହିଛନ୍ତି। ସାର୍, କ'ଣ କହିବେ, କ'ଣ ଆପଣଙ୍କୁ ଚେକ୍ କରାଯାଉଛି ଏଠି?
ଚେକ୍ ତ କିଛି ହେଉନି। ପଚାରିଲାଠୁ ମୁଁ କହିଲି ଯାଇଥିଲି ହେଡ଼୍ ଅଫିସ୍ ଭୁବନେଶ୍ୱର, ଖୋର୍ଦ୍ଧାରେ ଆମ ପ୍ଲାଣ୍ଟ ଅଛି, ଜଟଣୀରେ ଘର ଅଛି, ଘରକୁ ଫେରୁଛି ଆଉ।
ଆଜ୍ଞା, ଦେଖୁଥିଲେ କହୁଥିଲେ ସେ ଯାଉଛନ୍ତି, ଯେହେତୁ ତାଙ୍କ ଘର ପୁରୀ ଜିଲ୍ଲାରେ ଅଛି, ସେ ପୁରୀ ଜିଲ୍ଲାକୁ ପ୍ରବେଶ କରୁଥିଲେ। ଯେହେତୁ ରହିଛି ଜିଲ୍ଲା ପ୍ରଶାସନର କଟକଣା, ତାହାକୁ ମଧ୍ୟ ଯାଞ୍ଚ କରୁଛନ୍ତି ପୋଲିସ ବାହିନୀମାନେ। ପ୍ରତ୍ୟେକ ଦେଖୁଥିବେ ଏକ ଆସିଛି ଟ୍ରାଭେଲ୍ ବସ୍, ଯେଉଁଟାରେ କି ମାନେ ପୁରୀକୁ ଯିବାକୁ ଅଛି, କିନ୍ତୁ ଯେହେତୁ ଜିଲ୍ଲା ପ୍ରଶାସନର ବାରଣ ଅଛି ଯେ ତାଙ୍କୁ ଦେଖାଯାଉଛି, ଗାଡ଼ିର ନମ୍ବର ଦେଖୁଛନ୍ତି ଏବଂ ତାଙ୍କର ଡକୁମେଣ୍ଟରେ ମାଗୁଛନ୍ତି, କ'ଣ କ'ଣ ମାଗୁଛନ୍ତି। ଦେଖୁଥିବେ ପ୍ରତ୍ୟେକ ଗାଡ଼ିକି ତନଖି ତନଖି ଯାଞ୍ଚ ହେଇଛି। ଆସିଛନ୍ତି ଯେହେତୁ ବୋଧେ ଲାଗୁଛି ବାହାର ଗାଡ଼ି ଆସିଛି, OD 33 ଅଛି, ଖୋର୍ଦ୍ଧାର ନମ୍ବର ଅଛି ଯେହେତୁ। ଦେଖାଯାଉ କ'ଣ ହେଉଛି, କ'ଣ ଚେକିଂ କରୁଛନ୍ତି, କ'ଣ କହୁଛନ୍ତି। କିନ୍ତୁ ଯେଉଁ ଜିଲ୍ଲାପାଳ କହିଛନ୍ତି, ଯେହେତୁ ଆମର ଯିଏ ରହିଛନ୍ତି ଚେକିଂ ପୋଷ୍ଟରେ, ସେମାନେ ଯଦି ସନ୍ତୁଷ୍ଟ ହୋଇପାରିବେ ତାଙ୍କ ଡକୁମେଣ୍ଟରେ, ତାହେଲେ ଯାଇ ତାଙ୍କୁ ପୁରୀ ଜିଲ୍ଲାକୁ ପ୍ରବେଶ କରିଦିଆଯିବ। ଯଦି ସେମାନେ ସନ୍ତୁଷ୍ଟ ନ କରିଯିବେ, ତାଙ୍କୁ ପୁରୀ ଜିଲ୍ଲାକୁ ପ୍ରବେଶ କରିବାକୁ ବାରଣ କରାଯିବ। ଯେହେତୁ ଆପଣ ଜାଣିଥିବେ ସବୁକୁ ମଧ୍ୟ ବାରଣ କରାଯାଉଛି ପୁରୀ ଜିଲ୍ଲାକୁ ନିହାତି ଭାବରେ ସାର୍ ବାରଣ କରାଯାଉଛି।
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଯେଉଁ ଆମର କରୋନା ଯେଉଁ ବର୍ତ୍ତମାନ ଯେଉଁ ପଜିଟିଭ୍ କେସ୍ ବାହାରୁଛି ପୁରୀରେ, ବର୍ତ୍ତମାନ ଆମର ସେଇଟା ମାନେ ଟିକେ କଣ୍ଟ୍ରୋଲରେ ଅଛି। ସେଥିପାଇଁ ବାହାର ଡିଷ୍ଟ୍ରିକ୍ଟରୁ କେଉଁ ଯଦି ଆସିବେ, ଆମ ପୁରୀ ଡିଷ୍ଟ୍ରିକ୍ଟରେ କରୋନାର ପଜିଟିଭ୍ ବଢ଼ିବାର ଆଶଙ୍କା ଅଛି। ସେଇଥିପାଇଁ ମାନ୍ୟବର କଲେକ୍ଟରଙ୍କ ଆଦେଶ ଅଛି ଯେ ଯେତେବେଳେ ପୁରୀ ଏଣ୍ଟ୍ରି ପଏଣ୍ଟ ରହୁଛି, ମେନ୍ ଏଣ୍ଟ୍ରି ପଏଣ୍ଟଟା, ପୁରୀ ଏଣ୍ଟ୍ରି ବାହାର ଡିଷ୍ଟ୍ରିକ୍ଟର କାହାକୁ ଆଲାଉ କରାହେଉନି।
ସାର୍, କ'ଣ କ'ଣ ଦେଖାଯାଉଛି ତାଙ୍କ ଡକୁମେଣ୍ଟ?
ସମସ୍ତଙ୍କର ଇଣ୍ଡିଭିଜୁଆଲ, ଯେଉଁମାନେ ପୁରୀ ରେସିଡେଣ୍ଟ, ଆଡ୍ରେସ୍ ପ୍ରୁଫ୍ ଅଛି, ଯେଉଁମାନଙ୍କ ଆଧାର କାର୍ଡ଼ କି DL, ସେମାନଙ୍କୁ ହିଁ ଛଡ଼ାଯାଉଛି। ଆଉ ସେମାନେ ୱାନ୍ସ ଆସିଲା ପରେ ପୁଣି ପୁରୀରୁ ବାହାରକୁ ଛଡ଼ା ହେଉନି।
ଯେଉଁମାନେ ଏଣ୍ଟ୍ରି କଲେ ସେମାନେ ପୁରୀରେ ହିଁ ରହିବେ, ଅପ୍ ଆଣ୍ଡ ଡାଉନ୍ କରିପାରିବେ ନାହିଁ।
ସାର୍, ଯେଉଁ ଶବକୁ ରହିଛି ବାରଣ, ଶବକୁ କେମିତି କ'ଣ ଫେରିଆ ଯାଉଛି ଯଦି ବାଇଚାନ୍ସ ବାହାର ଲୋକ ପଳେଇ ଆସିବେ?
ଏପର୍ଯ୍ୟନ୍ତ ଡେଥ୍ କେସ୍ କିଛି ଆମର ଆସିନି, କିନ୍ତୁ ଆମର ଯାହା ଅର୍ଡ଼ର ଆସିଛି, ଡେଥ୍ ଯଦି ଯେଉଁମାନେ ଆସିବେ ସେମାନଙ୍କୁ ଆମେ ରିଟର୍ନ କରିଦେବୁ, ସେମାନଙ୍କୁ ବି ଆଲାଉ ନାହିଁ।
ଦେଖୁଥିଲେ, କହୁଥିଲେ ଯିଏ ଅଛନ୍ତି ଚେକପୋଷ୍ଟର, ଯିଏ ଇନଚାର୍ଜ ଦାୟିତ୍ୱରେ ଏବେ ଅଛନ୍ତି, ସେ କହୁଥିଲେ ଯେ ଯେକୌଣସି ବ୍ୟବସ୍ଥା ହେଉଛି, ସିଏ ତାଙ୍କର ସନ୍ତୁଷ୍ଟ ନହେଲା ଯାଏଁ ପୁରୀ ଜିଲ୍ଲାର କୌଣସି ପ୍ରକାର କିଛି ଡକୁମେଣ୍ଟରେ ନ ଦେଖାଇଲା ପର୍ଯ୍ୟନ୍ତ ତାଙ୍କୁ ପ୍ରବେଶ କରିଦିଆଯିବ ନାହିଁ। ଯେହେତୁ ମହାମାରୀ କରୋନା ସମୟ ଚାଲିଛି, ପୁରୀ ଜିଲ୍ଲାକୁ କିଭଳି କରୋନା ମୁକ୍ତ ରଖିବେ ଜିଲ୍ଲା ପ୍ରଶାସନ ଏହା ପ୍ରମୁଖ ଦାୟିତ୍ୱ ରହିଛି। ତେଣୁକରି ଆମେ କହିପାରିବା, ଯେହେତୁ ଜିଲ୍ଲା ପ୍ରଶାସନର ଏଡ଼େ ବଡ଼ ପଦକ୍ଷେପ ବହୁତ କିଛି ସୁବିଧା ଦେବ, ଆମେ ଅନୁଭବ କରିପାରିବା ନିଶ୍ଚିନ୍ତ। ଯେହେତୁ ଗୋଟେ ଏଡ଼େ ଏଡ଼େ କଟକଣା ରଖିଛନ୍ତି ଜିଲ୍ଲାର, ଆପଣ ବି ଦେଖିଥିବେ ସଟ୍ଡାଉନ୍ ଯେଉଁ ରହିଛି ଆମର ସାପ୍ତାହିକ 2 ଦିନ, ତାହା ମଧ୍ୟ ନଥିଲା, ତାହାକୁ ମଧ୍ୟ ଜିଲ୍ଲା ପ୍ରଶାସନ ଲଗାଇଛନ୍ତି ଏବଂ ଜିଲ୍ଲା ଯେଉଁ ପ୍ରବେଶକୁ ନାକାବନ୍ଦୀ କରିଛନ୍ତି, ପ୍ରତ୍ୟେକ ଗାଡ଼ିକୁ ତନଖି କରାଯାଉଛି, ଯେଉଁ ତାଙ୍କର ଡକୁମେଣ୍ଟାରୀ ମଗାଯାଉଛି, ଜିଲ୍ଲାର କିଛି ଡକୁମେଣ୍ଟାରୀ। ତେଣୁ ଆମେ ଏତିକି କହିବା ଯେ ଦେଖନ୍ତୁ, ଦେଖୁଥିବେ ଗୋଟେ ଯାଉଛନ୍ତି, ତାଙ୍କୁ ଫେରିଆଗଲା, ତାଙ୍କୁ ସନ୍ତୁଷ୍ଟ କରିଦିଆଗଲାନି, ତାଙ୍କୁ ଫେରିଆ ଯାଉଛି। ଆମେ କହିପାରିବା ନିଶ୍ଚିନ୍ତ ଯେଉଁ ତାଙ୍କର ଅସୁବିଧା, ଦେଖୁଥିବେ ଯେ କିଭଳି ସାଇଡ଼୍ କରାଯାଉଛି ଯେ ତାଙ୍କୁ ଫେରିଆଗଲା କ'ଣ, ଯେହେତୁ ସେ ବାହାର ଗାଡ଼ି ଆସିଥିଲେ, ତାଙ୍କୁ ମଧ୍ୟ ଏଇଠାରୁ ଫେରେଇ ଦେବାକୁ ଫେରିବାକୁ ପଡ଼ୁଛି। ତ ଆମେ କହିପାରିବା ନିଶ୍ଚିନ୍ତ ଏହା ଏକ ଦୁଃଖଦ ବିଷୟ, କିନ୍ତୁ କ'ଣ କରିବା, ଯେହେତୁ ମହାମାରୀ କରୋନା ଚାଲିଛି, କଟକଣାକୁ ମାନିକରି ଆମକୁ ଚଳିବାକୁ ପଡ଼ିବ। ଦେଖୁଥିବେ କିଭଳି ଫେରିଆ ଦିଆଗଲା ବାହାର ଗାଡ଼ିକୁ। ଏତିକି କହିବା, ଆମେ ମାନି ନେବା ଯେ ଜିଲ୍ଲା ପ୍ରଶାସନ ତତ୍ପରତା ଅଛି, ଯେହେତୁ ମହାମାରୀ କରୋନାକୁ ଇଏ କରିବାକୁ ବହୁତ ତତ୍ପର ଅଛି। ପୁରୀ ଜିଲ୍ଲାରୁ ଚନ୍ଦନଙ୍କ ସହ ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ବ୍ରେକିଂ ନ୍ୟୁଜ୍ ଓଡ଼ିଆ।